ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ସ୍ନାକ୍ସ ରେସିପି ଆଉ ସମସ୍ତଙ୍କର ପ୍ରିୟ ରେସିପି ଆଉ ଓଡ଼ିଶାର ଫେମସ୍ ରେସିପି, ସେଇଟା ହେଉଛି ଆମର ଚୁଡ଼ା ଭଜା। ଘରେ ଯଦି କ'ଣ ଅଛି କି ନାହିଁ ତ ସେଇଟା ଜଣା ନଥିବ, ବେଳେବେଳେ କିଛି ବୁଝା ବି ପଡ଼େନି କ'ଣ ସ୍ନାକ୍ସ ବନେଇବି। ଆଉ ଯାହା କୁହ, ଆମ ଓଡ଼ିଶାରେ ଓଡ଼ିଆ ଲୋକଙ୍କର ଘରେ କିନ୍ତୁ ଚୁଡ଼ା ହଉ ମୁଢ଼ି ହଉ ସେଇଟା ତ ଥିବ। ଯଦି ଚୁଡ଼ା ଅଛି ଦେନ୍ ଏଇ ପିଆଜ ପକେଇକି ଚୁଡ଼ା ଭଜାକୁ କରିଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ପାଖରେ ମାନେ କିଛି ଦୋକାନ ଅଛି, ସିଙ୍ଗଡ଼ା ଆଳୁଚପ ମିଳୁଥିବ ଆଉ ଏଇ ଚୁଡ଼ା ଭଜା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କେମିତି ଏଇ ଚୁଡ଼ା ଭଜାଟା ବନେଇଛି। ତ ଆଜି ଆମେ ଇଭିନିଂ ସ୍ନାକ୍ସ ପାଇଁ ବନେଇବା ଚୁଡ଼ା ଭଜା। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ମିଡ଼ିୟମ୍ ଥିକ୍ର ଚୁଡ଼ା ନେଇଛି। ଆଉ ବେଶୀ ପତଳା ନେଲେ ବି ଚଳିବ, ବଟ୍ ମିଡ଼ିୟମ୍ ଥିକ୍ର ଯଦି ଚୁଡ଼ା ନେଉଛନ୍ତି, ଚୁଡ଼ା ଭଜା ପାଇଁ ବହୁତ ଭଲ ଲାଗେ। ତାପରେ ମୁଁ ଏଇଠି ଦେଖନ୍ତୁ 2ଟା ପିଆଜ ନେଇଛି ଆଉ ପିଆଜକୁ ପୁରା ସ୍ଲାଇସ୍ କରିକି କାଟି ନେଇଛି। ଆଉ ଏଇଠି ମୁଁ ନେଇଛି ହାଫ୍ କପ୍ ବାଦାମ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଆଉ ବାକି ସୋରିଷ ହଳଦୀ ଯାହା ପଡ଼ିବ ମୁଁ କୁକିଂ କଲାବେଳକୁ ଦେଖେଇବି। ଆଉ ଏଇଠି ମୁଁ ଟିକେ ନେଇଛି ଆମର ହିଙ୍ଗୁ। ତ ବର୍ତ୍ତମାନ ଚାଲନ୍ତୁ ଆମର ଚୁଡ଼ା ଭଜା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କରିବା, ଚୁଡ଼ାଟାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବା। କାହିଁକି କହିଲେ ଚୁଡ଼ାର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ବି ପଳେଇବ ଆଉ ଚୁଡ଼ା ଟିକେ ଆମର କ୍ରିସ୍ପି ହେଇଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଚୁଡ଼ା ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, ଜଷ୍ଟ ସ୍ଲୋରେ କୁକ୍ କରନ୍ତୁ। ଯେତେ ସ୍ଲୋରେ କୁକ୍ କରିବେ ସେତେ ଚୁଡ଼ା ଆପଣଙ୍କର କ୍ରିସ୍ପି ହେବ। ତ ଏଇଠି ଆମର ଚୁଡ଼ାଟା ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଗଲା। ଆଉ ଚୁଡ଼ା ଭଜା କେମିତି ହେଲା ଜାଣିବେ, ଗୋଟେ ବଢ଼ିଆ ବାସ୍ନା ଆସିବ। ତାପରେ ଯେତେବେଳେ ଚୁଡ଼ାକୁ ଏମିତି ଚିପିବେ, ଚୁଡ଼ା ଏମିତି ଭାଙ୍ଗିଯିବ। ସେମିତି ଆପଣ ଭାଜି ଦିଅନ୍ତୁ। ବର୍ତ୍ତମାନ ଏଇ ଚୁଡ଼ାକୁ ଆମେ ଖାଲି କରିଦେବା। ତ ଏବେ ମୁଁ କଡ଼େଇରେ ଆମର ପକାଇ ଦେଉଛି 1 ସ୍ପୁନ୍ ତେଲ। ଆଉ ଅଧିକା ତେଲ ଦେବେନି, ନହେଲେ ଚୁଡ଼ା ଭଜାଟା ତେଲିଆ ଲାଗିବ। ତ ମୁଁ ଏଇଠି ତେଲ ଟିକେ ଗରମ କରିଦେଉଛି। ଗରମ କରିସାରିଲା ପରେ ପ୍ରଥମେ ଆମେ କ'ଣ କରିବା, ଏଥିରେ ଟିକେ ପକାଇଦେବା ବାଦାମ। ଆଉ ବାଦାମକୁ ଆପଣ ଟିକେ ଭଲ ଭାବରେ ଭାଜି ଦିଅନ୍ତୁ। ତ ଏଇଠି ଦେଖନ୍ତୁ ଆମର ବାଦାମଟା ବଢ଼ିଆ ସେ ଭାଜି ହେଇସାରିଲାଣି, ଟିକେ କ୍ରିସ୍ପି ବି ହେଇଗଲାଣି। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ବର୍ତ୍ତମାନ ମୁଁ ଏଇ ତେଲରେ ପକାଇ ଦେଉଛି ଟିକେ ସୋରିଷ, ଆଉ ଏଥିରେ ଆମେ ପକାଇଦେବା ଆମର କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ଆଉ ବର୍ତ୍ତମାନ ଏଥିରେ ପକାଇଦେବା ଆମର ପିଆଜ। ତ ଏବେ ଆମେ ଏଇ ପିଆଜକୁ କ'ଣ କରିବା, ଭଲ ଭାବରେ ଟିକେ ଗୋଳେଇ ଦେବା, ପିଆଜ ଯେମିତି ଭଲ ଭାବରେ ଭାଜି ହେଇଯିବ। ପିଆଜକୁ ଆମକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ତ ଯେତେବେଳକୁ ବି ଆପଣ ପିଆଜ ଭାଜିବେ ସେତେବେଳକୁ ଆପଣ କ'ଣ କରନ୍ତୁ, ଟିକେ ଲୁଣ ପକାଇ ଦିଅନ୍ତୁ, ଯାହାଫଳରେ ପିଆଜଟା ଶୀଘ୍ର ନରମ ହେଇଯିବ। ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦିଅନ୍ତୁ। ହଳଦୀ ଗୁଣ୍ଡ ପକାଇବା ହେଉଛି ଅପସନାଲ୍, ବଟ୍ ଚୁଡ଼ା ଭଜାଟା ଟିକେ ୟେଲୋ କଲର୍ ଦେଖାଯାଉଥିଲେ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଆମେ ଆକୁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଏଟାକୁ ଭଲ ଭାବରେ ଭାଜିଦେବେ। ଏଇଥିରେ ମୁଁ ଟିକେ ପକାଇ ଦେଉଛି ଆମର ହିଙ୍ଗୁ, ଆଉ ଏଇଥିରେ ଆମେ ପକାଇଦେବା ଆମର ଟିକେ କରିପତ୍ତା। ଭୃସଙ୍ଗ ପତ୍ର ମୁଁ ଲେଟ୍ରେ ପକାଇଲି, ଆପଣ ଚାହିଁଲେ ତେଲରେ ଡାଇରେକ୍ଟ ପକାଇ ପାରିବେ ଅଧିକ କ୍ରିସ୍ପି କରିବା ପାଇଁ, ବଟ୍ ମୁଁ ଭୃସଙ୍ଗ ପତ୍ର ଟିକେ ଲେଟ୍ରେ ପକାଏ, କାହିଁକି ଯେ ତା ବାସ୍ନାଟା ଗୋଟେ ପିଆଜକୁ ଯିବ, ଯେଉଁଟାକି ବହୁତ ଭଲ ଲାଗିବ। ପିଆଜ ଖାଇଲା ବେଳକୁ ବି ଗୋଟେ ଭୃସଙ୍ଗ ପତ୍ରର ବଢ଼ିଆ ଫ୍ଲେଭରଟା ଆସେ। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଆମର କରିପତ୍ତା ପକାଇଲି। ସେଇଟା ହେଉଛି ଆପଣଙ୍କର ଚଏସ୍, ଆପଣ ଚାହିଁଲେ ଡାଇରେକ୍ଟ ତେଲରେ ବି ପକାଇ ପାରିବେ। ତ ବର୍ତ୍ତମାନ ଏବେ ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଆଉ ଇଏ ଦେଖନ୍ତୁ ଆମର ପିଆଜ କେତେ ସୁନ୍ଦର ଭାଜି ହେଇଗଲାଣି, ଆଉ ଟିକେ ଭଲ ଭାବରେ ଆମର ଗୋଲ୍ଡେନ୍ କଲର୍ ବି ଦେଖାଗଲାଣି। ତ ବର୍ତ୍ତମାନ ଏଇଥିରେ ଆମର ପକାଇଦେବା ଚୁଡ଼ା। ଏଇ ଚୁଡ଼ା ଯେଉଁ ଆମର ଡ୍ରାଏ ରୋଷ୍ଟ ହେଇଥିଲା ତାକୁ ଏବେ ପକାଇଦେବା। ଆଉ ଏଇଟା ଆମର ଜଷ୍ଟ ଏଇ ପିଆଜ ସହିତ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ଚୁଡ଼ାକୁ ଅଧିକ ଭାଜିବା କିଛି ଆବଶ୍ୟକ ନାହିଁ, ଜଷ୍ଟ ଏଇଟା ଟିକେ ଆମର ଯେତିକ ସବୁ ପିଆଜ, କରିପତ୍ତା, ଲଙ୍କା ସବୁ ପଡ଼ିଛି ସେ ସବୁ ଜଷ୍ଟ ଆମର ଚୁଡ଼ା ସହିତ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଉ ଏଇ ଚୁଡ଼ାକୁ ଆପଣ ଜଷ୍ଟ ଗୋଟେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ, ଆଉ ବେଶୀ ୟାକୁ ଭାଜିବେନି। ତ ବର୍ତ୍ତମାନ ଆମେ ପକାଇଦେବା ଆମର ଯେଉଁ ଛାଣିକି ରଖିଥିଲେ ବାଦାମ, ତାକୁ ପକାଇଦେବା। ଆଉ ଏଇଟାକୁ ଆପଣ ଭଲ ଭାବରେ ଚୁଡ଼ା ସହିତ ମିକ୍ସ କରିଦିଅନ୍ତୁ। ଗ୍ୟାସଟାକୁ ବନ୍ଦ କରିଦିଅନ୍ତୁ ଆଉ ଜଷ୍ଟ ଆପଣ ଏଥିରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦିଅନ୍ତୁ। ଆଉ ଏଇଟାକୁ ଆପଣ ବଢ଼ିଆ ସେ ହାଲକାରେ ଗୋଳେଇ ଦିଅନ୍ତୁ। ଆଉ ଏଇଠି ଆମର ପିଆଜ ଚୁଡ଼ା ଭଜା ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ ରେଡ଼ି ହେଇଗଲା।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.